ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଏକ ଖୁସି ଖବର, ଯାହା ରହିଛି କରୋନା ଲଢ଼େଇ ମଧ୍ୟରେ ମୋଦି ସରକାରଙ୍କର ବଡ଼ ଘୋଷଣା। 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ ଯିବ 500 ଲେଖାଏଁ ଟଙ୍କା। ଜାଣିବା ସେ ସମ୍ପର୍କରେ କିଭଳି ଭାବରେ ଯୋଜନା କରିଛନ୍ତି ମୋଦି ସରକାର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଖବରଟି କ'ଣ ରହିଛି? କରୋନା ମାଡ଼ରେ ଗରିବ ଲୋକଙ୍କର ହିତ ପାଇଁ ମୋଦି ସରକାରଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ 1,70,000 କୋଟି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭିନ୍ନ ଭିନ୍ନ ଉପାୟରେ ଉପକୃତ ହେବେ ଜନସାଧାରଣ। ସରକାରଙ୍କ ପକ୍ଷରୁ ପାଖାପାଖି 20 କୋଟି ମହିଳାଙ୍କ ଖାତାକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ପ୍ରତି ମାସରେ ସାହାଯ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନା ଅନୁସାରେ ଯେଉଁ ମହିଳାମାନଙ୍କର ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ପ୍ରତି ମାସ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏହି ରାଶି ପ୍ରତି ମାସରେ ସିଧା ମହିଳାମାନଙ୍କର ଆକାଉଣ୍ଟରେ ପ୍ରଦାନ କରାଯିବ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା, ଏସ୍ସିବିରେ ହେବ 700 ଶଯ୍ୟା, 50ଟି ICU। Corona ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଅଛି। ରାଜ୍ୟର ଏହି ସର୍ବବୃହତ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ପ୍ରାକ୍ ସତର୍କତା ଦୃଷ୍ଟିକୋଣରୁ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଅଛି। ଏସ୍ସିବିରେ କେବଳ କରୋନା ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ନିମନ୍ତେ 700 ଶଯ୍ୟା ଏବଂ 50ଟି ଆଇସିୟୁ ବ୍ୟବସ୍ଥା କରାଯିବ। 700 ଶଯ୍ୟା ମଧ୍ୟରୁ 130ଟି ସ୍ୱତନ୍ତ୍ର କ୍ୟାବିନ୍ ରହିବ, ଯେଉଁଠାରେ ସନ୍ଦିଗ୍ଧ କିମ୍ବା ରୋଗୀଙ୍କୁ ଉତ୍ତମ ମାନର ଚିକିତ୍ସା ସେବା ମିଳିପାରିବ। ସମ୍ପ୍ରତି ଏଠାରେ 65 ଶଯ୍ୟା, 56 ଶଯ୍ୟା ଓ 8ଟି ଆଇସିୟୁ ବ୍ୟବସ୍ଥା ରହିଅଛି। ମେଡିକାଲ ପରିସରରେ ଥିବା ବିଭିନ୍ନ କୋଠାରେ ଉକ୍ତ ବର୍ଦ୍ଧିତ ଶଯ୍ୟା ବ୍ୟବସ୍ଥା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ମାଗଣା ମିଳିବ ରନ୍ଧନ ଗ୍ୟାସ୍। 3 ମାସ ଯାଏଁ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି ସିଲିଣ୍ଡର। ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିପାରିବେ ସରକାର। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏଁ ଉଜ୍ଜ୍ୱଳା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଦେଶରେ 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେହିପରି ଏପିଏଫ୍ରୁ ଟଙ୍କା ଉଠାଣକୁ ମଧ୍ୟ କୋହଳ କରାଯାଇଛି। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ଏପିଏଫ୍ରୁ 75% ଟଙ୍କା ଉଠାଇ ଆଣିପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା ପାଇଁ 1.7 ଲକ୍ଷ କୋଟି ଟଙ୍କାର ସହାୟତାମୂଳକ ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଗରିବ ଲୋକଙ୍କୁ 3 ମାସ ଯାଏଁ ମାଗଣାରେ ମିଳିବ ଅତିରିକ୍ତ 5 କେଜି ଚାଉଳ ଓ ଗହମ। ଏପ୍ରିଲ ପ୍ରଥମ ସପ୍ତାହରୁ 8 କୋଟି 70 ଲକ୍ଷ ଚାଷୀଙ୍କୁ ମିଳିବ 2000 ଟଙ୍କା। କରୋନା ମୁକାବିଲା ନେଇ ପୁରା ଦେଶ ଲକଡାଉନ୍ ଥିବାବେଳେ ଯେପରି କୌଣସି ବ୍ୟକ୍ତି ସମସ୍ୟାରେ ନ ପଡ଼ନ୍ତି କିମ୍ବା ଭୋକ ଉପାସରେ ନ ରୁହନ୍ତି, ସେଥିପାଇଁ କେନ୍ଦ୍ର ସରକାର 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଖାସ୍ କରି ଲୋକଙ୍କ ପାଖରେ କିଭଳି ଅନ୍ନ ଓ ଧନ ପହଞ୍ଚିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକଙ୍କ ପର୍ଯ୍ୟନ୍ତ, ଏପରିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଲକଡାଉନ୍ ସମୟରେ ଯେପରି କୌଣସି ଲୋକ ଭୋକ ଉପାସରେ ନ ରୁହନ୍ତି, ସେଥିପ୍ରତି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ। ଶେଷ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ମହାମାରୀ କରୋନାର ଭାଇରସ। ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ କଲେ ଭବିଷ୍ୟବାଣୀ। ଜାଣିବା ସେ ସମ୍ପର୍କରେ କ'ଣ କହିଛନ୍ତି ବୈଜ୍ଞାନିକ। ସାରା ବିଶ୍ୱ ଏବେ ମହାମାରୀ କରୋନା ଭାଇରସ କବଳରେ। ଲକ୍ଷାଧିକ ଲୋକ ଏଥିରେ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 21,000ରୁ ଅଧିକରେ ରହିଛି। ସାରା ବିଶ୍ୱ ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ଏହା ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ନୋବେଲ ପୁରସ୍କାର ସମ୍ମାନିତ ଷ୍ଟାନଫୋର୍ଡର ବାୟୋଲୋଜିଷ୍ଟ ମାଇକେଲ ଲେଭିଟଙ୍କ କହିବା ଅନୁସାରେ, କରୋନା ଭାଇରସ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ସବୁଠାରୁ ଖରାପ ସମୟ ବୋଧହୁଏ ପୂର୍ବରୁ ଶେଷ ହୋଇସାରିଛି। ତାଙ୍କର କହିବା ଅନୁସାରେ, କରୋନା ଭାଇରସ ଦ୍ୱାରା ଯେମିତି ଖରାପ ସମୟ ଥିଲା, ତାହା ଏବେ ଶେଷ ହୋଇସାରିଛି ଓ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, ପ୍ରକୃତରେ ସ୍ଥିତି ସେତେ ଭୟଙ୍କର ହିଁ ନାହିଁ ଯେମିତି ଆଶଙ୍କା କରାଯାଉଛି। ସବୁଆଡ଼େ ଭୟ ଓ ଚିନ୍ତାର ସ୍ଥିତି ଭିତରେ ଲେଭିଟ୍ଙ୍କର ଏହି ମନ୍ତବ୍ୟ ଆଶ୍ୱସ୍ତିକର ଦେଲା ଭଳି। ତାଙ୍କର ଏହି ମନ୍ତବ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଚୀନରେ କରୋନା ଭାଇରସ ହ୍ରାସ ପାଇବା ନେଇ ତାଙ୍କର ଭବିଷ୍ୟବାଣୀ ଠିକ୍ ପ୍ରମାଣିତ ହୋଇଥିଲା। ସମସ୍ତ ହେଲ୍ଥ ଏକ୍ସପର୍ଟଙ୍କର ଦାବି କରୁଥିଲେ ଚୀନର କରୋନା ଭାଇରସ ଉପରେ କାବୁ ପାଇବା ପାଇଁ ଦୀର୍ଘ ସମୟ ଲାଗିବ, କିନ୍ତୁ ଲେଭିଟ୍ ଏ ବିଷୟରେ ଠିକ୍ ଆକଳନ କରିଥିଲେ। ଲେଭିଟ୍ ଫେବୃଆରୀ ମାସରେ ଲେଖିଥିଲେ, ପ୍ରତିଦିନ କରୋନା ନୂଆ ମାମଲାର ହ୍ରାସ ହେବାକୁ ମିଳୁଛି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଆଗାମୀ ସପ୍ତାହରେ କରୋନା ଭାଇରସ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ଏହାପରେ ଚୀନ ନିହାତି ପକ୍ଷେ ନିଜର ସ୍ଥିତି ସୁଧାରି ପାରିବ। 2 ମାସର ଲକଡାଉନ ପରେ କରୋନା ଭାଇରସ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଚୀନ ହୁବେଇ ସହର ଏବେ ଖୋଲିବାକୁ ଯାଉଛି। ବାସ୍ତବରେ ଲେଭିଟ୍ ଚୀନର କରୋନା ଭାଇରସ 3250 ମୃତ୍ୟୁ, 80,000 ସଂକ୍ରମଣ ମାମଲା ଦେଖିବାକୁ ମିଳିବ ବୋଲି ଭବିଷ୍ୟବାଣୀ କରିଥିଲେ। କିନ୍ତୁ ବିଶେଷଜ୍ଞମାନେ ଆକଳନ କରୁଥିଲେ ଏହି ସଂଖ୍ୟା ଲକ୍ଷାଧିକ ହୋଇପାରେ। ଏବେ ଲେଭିଟ୍ ସାରା ବିଶ୍ୱରେ ମଧ୍ୟ ଚୀନର ଟ୍ରେଣ୍ଡ ଦେଖୁଛନ୍ତି। 78 ଦେଶରେ ଯେଉଁଠି 50ଟି ନୂଆ କେସ୍ ଆସୁଛି। ଡାଟାର ବିଶ୍ଳେଷଣ ଆଧାରରେ ସେ କୁହନ୍ତି ଯେ ଅଧିକାଂଶ ସ୍ଥାନରେ ରିକଭରି ସଂକେତ ଦେଖିବାକୁ ମିଳୁଛି। ତାଙ୍କର ଗଣନା ପ୍ରତି ଦେଶରେ କରୋନା ଭାଇରସ ମୋଟ ମାମଲା ଉପରେ ନୁହେଁ, ବରଂ ପ୍ରତିଦିନ ଆସୁଥିବା ନୂଆ ମାମଲା ଉପରେ ଆଧାରିତ ରହିଛି। ଲେଭିଟ୍ଙ୍କର କହିବା ଅନୁସାରେ ଚୀନ ଓ ଦକ୍ଷିଣ କୋରିଆରେ ନୂଆ ମାମଲାର ସଂଖ୍ୟା ଲଗାତାର ହ୍ରାସ ପାଉଛି। ଏବେ ଯଦି ଚିନ୍ତାଜନକ ସ୍ଥିତି ରହିଛି, କିନ୍ତୁ ବୃଦ୍ଧି ହାର ଧୀମା ହେବାର ସ୍ପଷ୍ଟ ସଂକେତ ମିଳୁଛି। ବୈଜ୍ଞାନିକ ଲେଭିଟ୍ ଏହି କଥାକୁ ମଧ୍ୟ ମାନନ୍ତି ଯେ ବହୁ ଦେଶରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁହାର କମ୍ ରହିଛି। ଏହାର କାରଣ ହେଉଛି ଟେଷ୍ଟିଂ ଖୁବ୍ କମ୍ କରାଯାଉଅଛି। ଲେଭିଟ୍ଙ୍କର ମତରେ ସୋସିଆଲ ଡିଷ୍ଟାନ୍ସ ସବୁଠାରୁ ଖୁବ୍ ତୀକ୍ଷ୍ଣ ଦୃଷ୍ଟି ଦେବା ଜରୁରୀ। ବିଶେଷ କରି ଏହା ଉପରେ ଧ୍ୟାନ ଦେବା ଦରକାର ଯେ ବହୁ ସଂଖ୍ୟାରେ ଲୋକ ଗୋଟିଏ ସ୍ଥାନରେ ଯେପରି ଏକାଠି ନ ହୁଅନ୍ତି, କାରଣ ଭାଇରସ ଏତେ ନୂଆ ଯେ ଅଧିକାଂଶ ଲୋକଙ୍କ ପାଖରେ ସେତିକି ପରିମାଣର ରୋଗ ପ୍ରତିରୋଧକ ଶକ୍ତି ନାହିଁ ଏହା ସହ ଲଢ଼ିପାରିବ। ତା ଛଡ଼ା ଏହାର ପ୍ରତିଷେଧକ ତିଆରି କରିବା ପାଇଁ ଏବେ ବେଶ କିଛି ମାସ ସମୟ ଲାଗିବ ବୋଲି ଲେଭିଟ୍ କହିଛନ୍ତି। ଆଜି ପାଇଁ ଜାଣିଲେ ବିଶେଷ ସୂଚନା ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।